ଏକ ଶିଶୁ ଯାହା ପ୍ରଥମ ଶବ୍ଦ ଶିଖେ, ତାହା ହେଉଛି ମାତା। ମାତା ଶବ୍ଦଠାରୁ ଅଧିକ ସୁନ୍ଦର ଶବ୍ଦ ଅଛି କି? ସ୍ନେହପୂର୍ଣ୍ଣ ଏବଂ କୃତଜ୍ଞ। ଯେତେବେଳେ ବି ମୋର କଠିନ ସମୟ ଥାଏ, ତେବେ ଯେଉଁ ବ୍ୟକ୍ତି ସର୍ବପ୍ରଥମେ ମୋ ମନକୁ ଆସେ, ସେ ମୋର ମାତା, ଯିଏ ସର୍ବଦା ମୋ ପକ୍ଷରେ ଥାନ୍ତି ଏବଂ ମୋତେ ଉତ୍ସାହିତ କରନ୍ତି। ଯଦିଓ ସେ ପ୍ରବଳ ପବନରେ ନିଜର ଭୋକ ମେଣ୍ଟାନ୍ତି, କିନ୍ତୁ ସେ ନିଜ ସନ୍ତାନମାନଙ୍କୁ ସବୁବେଳେ ସ୍ୱାଦିଷ୍ଟ ଖାଦ୍ୟ ଖାଇବାକୁ ଦିଅନ୍ତି। ଯଦିଓ ସେ ବାଡ଼ି ପରି ପତଳା ହୋଇଯାଆନ୍ତି, କିନ୍ତୁ ସେ କେବଳ ନିଜ ସନ୍ତାନମାନଙ୍କ ପାଇଁ ଚିନ୍ତିତ। ତାଙ୍କ ପ୍ରେମକୁ ବର୍ଣ୍ଣନା କରିବାକୁ କୌଣସି ଶବ୍ଦ ନାହିଁ। ମାତା, ଆପଣ ପ୍ରେମ ଅଟନ୍ତି। ଯଦି ଏହା ସେମାନଙ୍କ ସନ୍ତାନମାନଙ୍କ ପାଇଁ, ତେବେ ମାତାମାନେ ସବୁକିଛି କରିପାରିବେ, ଏପରିକି ସେମାନଙ୍କ ନିଜ ଜୀବନକୁ ମଧ୍ୟ ବଳିଦାନ କରିପାରନ୍ତି। ଜଣେ ମାତା ଅକ୍ଟୋପସ୍ ନିଜ ଅଣ୍ଡାକୁ ଉଷୁମେଇବା ଏବଂ ନିଜ ଦୁନିଆକୁ ଆସିବା ପୂର୍ବରୁ ନିଜ ଗୁମ୍ଫାକୁ ଥରେ ମଧ୍ୟ ଛାଡ଼ନ୍ତି ନାହିଁ। ଏହାର କାରଣ ହେଉଛି ତାଙ୍କୁ 1 ଲକ୍ଷ ଅଣ୍ଡାକୁ, ଯାହା ଦୃଢ଼ ଭାବରେ ଲାଗି ରହିଛି, ସଢ଼ିବାରୁ ରୋକିବା ପାଇଁ ଅଣ୍ଡା ମଧ୍ୟରେ ବାୟୁ ଫୁଙ୍କିବାକୁ ପଡ଼ିଥାଏ। ଯେତେବେଳେ ଅଣ୍ଡା ଫୁଟିଯାଏ, ତେବେ ମାତା ଅକ୍ଟୋପସ୍ ତାର ନବଜାତ ଶିଶୁମାନଙ୍କୁ ନିଜ ସମସ୍ତ ଶକ୍ତି ସହିତ ଜଳପୃଷ୍ଠକୁ ଠେଲିଦିଏ ଏବଂ ତାପରେ ସେ ମରିଯାଏ। ଜଣେ ମାତା ଏମ୍ପରର ପେଙ୍ଗୁଇନ୍, ଯିଏ ବହୁତ ପରିଶ୍ରମ ସହିତ ଏକ ଅଣ୍ଡା ଦେଲେ, ଅଣ୍ଡା ଉଷୁମେଇବା ପାଇଁ ବହୁତ ଥକି ପଡ଼ିଛନ୍ତି, କିନ୍ତୁ ତାଙ୍କ ପାଖରେ ଆରାମ କରିବାର ସମୟ ନାହିଁ। ତାଙ୍କୁ -76 ଡିଗ୍ରୀ ଫାରେନହାଇଟ୍ର ଅତ୍ୟଧିକ ଥଣ୍ଡାକୁ ସାମ୍ନା କରି ସମୁଦ୍ର ଆଡ଼କୁ ଚାଲିବାକୁ ପଡ଼ିଥାଏ, ଯାହାଦ୍ୱାରା ସେ ନିଜ ପିଲାମାନଙ୍କୁ ଖାଇବାକୁ ଦେବା ପାଇଁ ମାଛ ଧରିପାରିବେ। ଷ୍ଟ୍ରବେରୀ ବିଷାକ୍ତ ତୀର ବେଙ୍ଗ ଆଙ୍ଗୁଠି ଭଳି ଛୋଟ। ଯେତେବେଳେ ଏହାର ଅଣ୍ଡା ଫୁଟିଯାଏ ଏବଂ ବେଙ୍ଗ ହୋଇଯାଏ, ତେବେ ମାତା ବେଙ୍ଗ ନିଜ ପିଲାମାନଙ୍କୁ ଗୋଟିଏ ପରେ ଗୋଟିଏ ନିଜ ପିଠିରେ ବସାଇ ଯାତ୍ରାରେ ବାହାରିଯାଏ। ସେ ନିଜ ପିଲାମାନଙ୍କୁ ପ୍ରତିପୋଷଣ କରିବା ପାଇଁ ଏକ ସୂକ୍ଷ୍ମ ଝରଣା ଆଡ଼କୁ ଯାଆନ୍ତି, ଯାହା ଏକ ଗଛର ଉଚ୍ଚତାରେ ଅବସ୍ଥିତ। ଏକ ମାତା ବେଙ୍ଗ ବହୁତ ଶକ୍ତି ବ୍ୟବହାର କରି ଗଛ ଉପରକୁ ଚଢ଼ିଥାଏ। ଏହା ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂରେ ଏକ ଶିଶୁକୁ ପିଠିରେ ବହନ କରି ଚଢ଼ିବା ଯେତିକି କଷ୍ଟକର। ତଥାପି ମା ବେଙ୍ଗ ପ୍ରତ୍ୟେକ ପିଲାକୁ ଗଛ ଉପରକୁ ନେଇଯାଏ, ଯାହା ସେମାନଙ୍କ ପାଇଁ ନିରାପଦ। ଏହି ଛୋଟ ଜୀବିତ ପ୍ରାଣୀରେ ମଧ୍ୟ ମହାନ ମାତୃପ୍ରେମ ଅଛି। ମାତୃପ୍ରେମ ବାସ୍ତବରେ ରହସ୍ୟମୟ। ମାତୃପ୍ରେମର ଉତ୍ସ କ'ଣ, ଯାହା ମାତାମାନଙ୍କୁ ଯେକୌଣସି ଯନ୍ତ୍ରଣାକୁ ଅଣଦେଖା କରିବାକୁ ସକ୍ଷମ କରେ, ଯଦି ଏହା ସେମାନଙ୍କ ପିଲାମାନଙ୍କ ପାଇଁ? ଅନୁସନ୍ଧାନ ଆମକୁ କହେ ଯେ ମାତୃପ୍ରେମରେ ହରମୋନ ଇଷ୍ଟ୍ରୋଜେନ୍ ଏବଂ ପ୍ରୋଜେଷ୍ଟେରୋନର ସନ୍ତୁଳନ ସହିତ ଜଡ଼ିତ। ବୈଜ୍ଞାନିକମାନେ କହିଛନ୍ତି ଯେ ମାତୃପ୍ରେମ କିଛି ଶିଖାଯାଇଥିବା ବିଷୟ ନୁହେଁ, ବରଂ ଭାଗ୍ୟ। ସେମାନେ କହିଛନ୍ତି ଯେ ପ୍ରଜାତିର ସୁରକ୍ଷା ପାଇଁ ମାତୃପ୍ରେମ ଉତ୍ତରାଧିକାରୀରେ ମିଳିଅଛି। ଆଦମ ଆପଣା ଭାର୍ଯ୍ୟାର ନାମ ହବା ଜୀବନ ଦେଲେ, ଯେହେତୁ ସେ ଜୀବିତ ସକଳର ମାତା ହେଲେ। ପ୍ରଥମ ସ୍ତ୍ରୀର ନାମ ହବା, ଅର୍ଥାତ୍ ଜୀବନ। ନିଜ ସନ୍ତାନମାନଙ୍କୁ ଜୀବନ ଦେବା ଏକ ମାତାର ଭାଗ୍ୟ। ସେଥିପାଇଁ ଜଣେ ମାତା ନିଜ ସନ୍ତାନମାନଙ୍କୁ ଜୀବନ ଦେଇଥାଏ, ଯଦିଓ ତାଙ୍କୁ ନିଜ ଜୀବନ ଦେବାକୁ ପଡ଼େ। ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ। ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ପୃଥିବୀରେ ମାତାମାନେ ସ୍ୱର୍ଗୀୟ ମାତାଙ୍କ ପ୍ରତିମୂର୍ତ୍ତିରେ ସୃଷ୍ଟି ହୋଇଛନ୍ତି। ମାତୃପ୍ରେମ ସ୍ୱର୍ଗୀୟ ମାତାଙ୍କର ମହାନ ପ୍ରେମକୁ ଦର୍ଶାଉଥିବା ଏକ ଛାୟା। ଯେପରି ପିତା ପରମେଶ୍ୱରଙ୍କ ଅସ୍ତିତ୍ୱ ଅଛି, ସେହିପରି ଆପଣ କ'ଣ ଭାବୁଛନ୍ତି ଯେ ମାତା ପରମେଶ୍ୱରଙ୍କ ଅସ୍ତିତ୍ୱ ଅଛି? ଜୈବିକ ଦୃଷ୍ଟିରୁ ପୁରୁଷ ଓ ସ୍ତ୍ରୀ ବିଦ୍ୟମାନ ରହିବା ସ୍ୱାଭାବିକ ନୁହେଁ। ତଥାପି ଆମ୍ଭେମାନେ ପୁରୁଷ ଓ ସ୍ତ୍ରୀର ଅସ୍ତିତ୍ୱକୁ ଏକ ନିର୍ଦ୍ଦିଷ୍ଟ କାରଣ ଭାବରେ ବିବେଚନା କରୁ, କାରଣ ଆମ ଚାରିପାଖରେ ଅଧିକାଂଶ ଜୀବ ଯୌନ ପ୍ରଜନନକୁ ଅନୁସରଣ କରନ୍ତି, ଅର୍ଥାତ୍ ପିତା ଓ ମାତାଙ୍କର ଆନୁବଂଶିକ ସାମଗ୍ରୀର ମିଳିତରୁ ଏକ ନୂତନ ଜୀବ ସୃଷ୍ଟି କରେ।
ଏବଂ ଏହା ପରବର୍ତ୍ତୀ ପିଢ଼ିକୁ ପଠାଯାଏ। ଉଦ୍ଭିଦ, କୀଟ ଏବଂ କବକ ମଧ୍ୟ ସେମାନଙ୍କ ମାତାମାନଙ୍କଠାରୁ ଜୀବନ ଗ୍ରହଣ କରନ୍ତି। କିନ୍ତୁ ଜଣେ ପିତା ଓ ମାତା ମାଧ୍ୟମରେ ସନ୍ତାନମାନଙ୍କୁ ଜୀବନ ପ୍ରଦାନ କରିବାର ପଦ୍ଧତି ଉଭୟ ଲିଙ୍ଗଗତ ପ୍ରଜନନ ଅପେକ୍ଷା ଅଧିକ ବିପଜ୍ଜନକ। ଏହାର କାରଣ ହେଉଛି, ସେମାନେ ସେମାନଙ୍କର ଶିଶୁମାନଙ୍କୁ ଜନ୍ମ ନ ଦେବା ପର୍ଯ୍ୟନ୍ତ ସେମାନଙ୍କୁ ଅନେକ ଭିନ୍ନ ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିଥାଏ ଏବଂ ପ୍ରଜନନର ଲାଭ ପାଇଁ ସୃଷ୍ଟି ହୋଇଥିବା ସେମାନଙ୍କର ରଙ୍ଗୀନ ପର ଏବଂ ଗୀତଗୁଡ଼ିକ ପ୍ରାୟ ସେମାନଙ୍କ ଜୀବନକୁ ବିପଦରେ ପକାଇଥାଏ। ତଥାପି ସମସ୍ତ ଜୀବିତ ବିଷୟ କାହିଁକି ସେମାନଙ୍କ ମାତାମାନଙ୍କ ମାଧ୍ୟମରେ ଜୀବନ ଗ୍ରହଣ କରନ୍ତି? ତୁମ୍ଭେ ସମସ୍ତ ସୃଷ୍ଟି କରିଅଛ, ଆଉ ତୁମ୍ଭ ଇଚ୍ଛାରେ ସେହି ସବୁ ସ୍ୱତଃ ପ୍ରାପ୍ତ ହୋଇ ସୃଷ୍ଟି ହୋଇଅଛି। ମାତାଙ୍କଠାରୁ ଜୀବନ ଗ୍ରହଣ କରିବା ପରମେଶ୍ୱରଙ୍କ ଇଚ୍ଛା। ତେବେ ପରମେଶ୍ୱର କାହିଁକି ସମସ୍ତ ପ୍ରାଣୀମାନଙ୍କୁ ସେମାନଙ୍କ ମାତାମାନଙ୍କଠାରୁ ଜୀବନ ଗ୍ରହଣ କରିବାକୁ ସୃଷ୍ଟି କଲେ? ପରମେଶ୍ୱର ଆମକୁ ଦେଖାଇବାକୁ ଚାହୁଁଥିଲେ ଯେ ଯେପରି ଆମ୍ଭମାନଙ୍କୁ ଆମ୍ଭମାନଙ୍କ ଶାରୀରିକ ଜୀବନ ଶାରୀରିକ ମାତାମାନଙ୍କ ଦ୍ୱାରା ଦିଆଯାଏ, ସେହିପରି ଆମ୍ଭମାନଙ୍କ ସ୍ୱର୍ଗୀୟ ମାତାଙ୍କ ଦ୍ୱାରା ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦିଆଯାଏ। ପ୍ରତ୍ୟେକ ଜୀବିତ ପ୍ରାଣୀ କେବଳ ସେତିକି ବଞ୍ଚିପାରିବେ ଯେତିକି ଜୀବନକାଳ ସେମାନେ ନିଜ ମାତାଙ୍କଠାରୁ ପାଇଛନ୍ତି। ସେଥିପାଇଁ ଅନନ୍ତ ଜୀବନ କେବଳ ମାତା ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇପାରେ, ଯାହାଙ୍କଠାରେ ଅନନ୍ତ ଜୀବନ ଅଛି। ଏଥି ଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ପରମେଶ୍ୱର କେବଳ ପିତା ଭାବରେ ବିଦ୍ୟମାନ ନୁହନ୍ତି। ଯଦି ପିତା ପରମେଶ୍ୱର ମନୁଷ୍ୟକୁ ଏକାକୀ ସୃଷ୍ଟି କରିଥାନ୍ତେ, ତେବେ ତାଙ୍କୁ କହିବା ଉଚିତ ଥିଲା, ମୁଁ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରିବି। କିନ୍ତୁ ବାଇବଲ ଆମ୍ଭମାନଙ୍କୁ ଶିକ୍ଷା ଦିଏ ଯେ ପରମେଶ୍ୱର ମନୁଷ୍ୟକୁ ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସୃଷ୍ଟି କଲେ। ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ଯେତେବେଳେ ପରମେଶ୍ୱର ମନୁଷ୍ୟକୁ ଆପଣା ପ୍ରତିମୂର୍ତ୍ତିରେ ସୃଷ୍ଟି କଲେ, ତେବେ ପୁରୁଷ ଓ ସ୍ତ୍ରୀ ସୃଷ୍ଟି ହେଲେ। ଏହା ପ୍ରମାଣ କରେ ଯେ ପରମେଶ୍ୱରଙ୍କ ପୁରୁଷ ପ୍ରତିମୂର୍ତ୍ତି ପିତା ଓ ପରମେଶ୍ୱରଙ୍କ ସ୍ତ୍ରୀ ପ୍ରତିମୂର୍ତ୍ତି ମାତା ବିଦ୍ୟମାନ ଅଟନ୍ତି। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା। ବାଇବଲର ଶିକ୍ଷା ଅନୁସରଣ କରି ଖ୍ରୀଷ୍ଟିଆନମାନେ ପରମେଶ୍ୱରଙ୍କ ପୁରୁଷ ପ୍ରତିମୂର୍ତ୍ତିକୁ ପିତା ବୋଲି କହି ଆସିଛନ୍ତି। ତାହେଲେ ଆମ୍ଭେମାନେ ପରମେଶ୍ୱରଙ୍କ ସ୍ତ୍ରୀ ପ୍ରତିମୂର୍ତ୍ତିକୁ କ'ଣ କହିବା ଉଚିତ? କିନ୍ତୁ ଉର୍ଦ୍ଧ୍ୱସ୍ଥ ଜେରୁସାଲେମ ସ୍ୱାଧୀନା, ସେ ଆମ୍ଭମାନଙ୍କ ଜନନୀ। ଆମ୍ଭମାନଙ୍କୁ ଆତ୍ମିକ ଜଗତ ଦେଖାଇବା ପାଇଁ ଭୌତିକ ଜଗତ ସୃଷ୍ଟି କରାଯାଇଥିଲା। ପରମେଶ୍ୱର ଯିଏ ଆମ୍ଭମାନଙ୍କୁ ସାଂସାରିକ ପବିତ୍ର ସ୍ଥାନ ମାଧ୍ୟମରେ ସ୍ୱର୍ଗୀୟ ପବିତ୍ର ସ୍ଥାନ ଦେଖାଇଲେ, ସାଂସାରିକ ପରିବାର ମାଧ୍ୟମରେ ଆମ୍ଭମାନଙ୍କୁ ସ୍ୱର୍ଗୀୟ ପରିବାର ବିଷୟରେ ମଧ୍ୟ କହିଲେ। ସାଂସାରିକ ପରିବାର, ଯାହା ପରମେଶ୍ୱର ଏକ ଛାୟା ଭାବରେ ଦେଖାନ୍ତି, ଜଣେ ପିତା, ଜଣେ ମାତା, ଭାଇ ଓ ଭଉଣୀମାନଙ୍କୁ ନେଇ ଗଠିତ। ତେବେ ସ୍ୱର୍ଗୀୟ ପରିବାରରେ କିଏ କିଏ ଅନ୍ତର୍ଭୁକ୍ତ? ଯୀଶୁ ଆମ୍ଭମାନଙ୍କୁ ଶିଖାଇଲେ ଯେ ଆମ୍ଭମାନଙ୍କ ପାଖରେ ଆତ୍ମାଙ୍କର ପିତା ଅଛନ୍ତି। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ଆମ୍ଭମାନଙ୍କ ଶାସନକାରୀ ଆମ୍ଭମାନଙ୍କ ଶାରୀରିକ ପିତୃଗଣଙ୍କୁ ଆମ୍ଭେମାନେ ସମାଦର କଲୁ, ତେବେ ଆତ୍ମାଙ୍କର ପିତାଙ୍କର ବରଂ କେତେ ଅଧିକ ରୂପେ ବଶୀଭୂତ ହୋଇ ଜୀବନ ପ୍ରାପ୍ତ ନ ହେବୁ? ଯେପରି ଆମ୍ଭେମାନେ ଆମ୍ଭମାନଙ୍କ ପିତାଙ୍କୁ ସମାଦର କରୁ, ସେହିପରି ପ୍ରେରିତ ପାଉଲ ଆମ୍ଭମାନଙ୍କୁ ଆମ୍ଭମାନଙ୍କ ଆତ୍ମାଙ୍କର ପିତାଙ୍କ ପ୍ରତି ତାଙ୍କର ସନ୍ତାନ ଭାବରେ ନିଜର କର୍ତ୍ତବ୍ୟକୁ ପାଳନ କରିବାକୁ ଶିଖାଇଲେ। ସାଂସାରିକ ପରିବାରରେ ସନ୍ତାନମାନେ ଅଛନ୍ତି। ସ୍ୱର୍ଗୀୟ ପରିବାରରେ ମଧ୍ୟ, ଯାହା ସାଂସାରିକ ପରିବାରର ବାସ୍ତବତା, ସନ୍ତାନମାନେ ଅଛନ୍ତି। ଆମ୍ଭେ ତୁମ୍ଭମାନଙ୍କର ପିତା ହେବା, ପୁଣି ତୁମ୍ଭେମାନେ ଆମ୍ଭର ପୁତ୍ର କନ୍ୟା ହେବ। ସାଂସାରିକ ପରିବାରରେ, ଯାହା ସ୍ୱର୍ଗୀୟ ପରିବାରର ନକଲ, ସନ୍ତାନମାନଙ୍କ ପାଖରେ ମାତା ଅଛନ୍ତି, ଯେଉଁମାନେ ସେମାନଙ୍କୁ ଜନ୍ମ ଦେଲେ। ସେହିଭଳି ସ୍ୱର୍ଗୀୟ ପରିବାରରେ ସ୍ୱର୍ଗୀୟ ମାତା ଅଛନ୍ତି, ଯିଏ ଅନନ୍ତ ଜୀବନ ପ୍ରଦାନ କରନ୍ତି। କିନ୍ତୁ ଉର୍ଦ୍ଧ୍ୱସ୍ଥ ଜେରୁସାଲେମ ସ୍ୱାଧୀନା, ସେ ଆମ୍ଭମାନଙ୍କ ଜନନୀ। ମାତାଙ୍କ ବିନା କୌଣସି ଜୀବନ ଜନ୍ମ ହୋଇପାରିବ ନାହିଁ। ଏହିପରି ଆମ୍ଭମାନଙ୍କ ଆତ୍ମାର ମାତାଙ୍କ ବିନା କୌଣସି ଅନନ୍ତ ଜୀବନ ନାହିଁ।
ବର୍ତ୍ତମାନ ମାତା ପରମେଶ୍ୱର ନିଜ ସନ୍ତାନମାନଙ୍କୁ ସାରା ଜଗତରେ ଡାକନ୍ତି। ଆତ୍ମା ଓ କନ୍ୟା କହନ୍ତି, ଆସ। ପୁଣି ଯେ ଶୁଣେ ସେ କହୁ, ଆସ। ଯେ ତୃଷାର୍ତ୍ତ ସେ ଆସୁ। ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ। ମାତାଙ୍କ ବିନା କୌଣସି ଜୀବନ ନାହିଁ। ଦୟାକରି ଜୀବନର ଉତ୍ସ ସ୍ୱର୍ଗୀୟ ମାତାଙ୍କ ନିକଟକୁ ଆସନ୍ତୁ ଏବଂ ଅନନ୍ତ ଜୀବନ ପ୍ରାପ୍ତ କରନ୍ତୁ, ଯାହାଦ୍ୱାରା ଆପଣ ସ୍ୱର୍ଗରାଜ୍ୟ ପ୍ରାପ୍ତ କରିପାରିବେ। ଚର୍ଚ୍ଚ ଅଫ୍ ଗଡ୍କୁ ଆସନ୍ତୁ, ଯେଉଁଠାରେ ମାତା ପରମେଶ୍ୱର ବାସ କରନ୍ତି। ଏହି ଯୁଗରେ ଆମ୍ଭେମାନେ କେବଳ ସେତେବେଳେ ଅନନ୍ତ ଜୀବନ ପ୍ରାପ୍ତ କରିପାରିବା, ଯେତେବେଳେ ଆମ୍ଭେମାନେ ମାତା ପରମେଶ୍ୱରଙ୍କୁ ବିଶ୍ୱାସ କରୁ।